ଆଉ ନାହାନ୍ତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ଗତ 31 ତାରିଖରେ ମେଡିକାଲରେ ଆଡମିଟ୍ କରୁଥିବା ବେଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଗତକାଲି 3ଟା 25 ମିନିଟରେ ଦେହାନ୍ତ ହୋଇଛି। ଏବଂ ଏହାପରେ ଯଦି କହିପାରିବା, ସେ 1995ରୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ କାଉନସିଲରରୁ ଯେଉଁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ପାଞ୍ଚ ପାଞ୍ଚ ଥରର ବିଧାୟକ ଏବଂ ଅନ୍ୟାନ୍ୟ ବିଭାଗର ମଧ୍ୟ ମନ୍ତ୍ରୀ ରହିଥିଲେ। ଏବଂ ଗୋଟେ କହିପାରିବା ଦୁଃଖର ଘଟଣା ପୁରୀବାସୀଙ୍କ ପାଇଁ, ଯେତେବେଳେ ଓଡ଼ିଶାବାସୀଙ୍କ ପାଇଁ, କାହିଁକିନା ଗୋଟେ ଦବଦବା ଥିବା ନେତା ଆଜି ଓଡ଼ିଶାବାସୀ ହରାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ପ୍ରଥମେ ସେ ମେଡ଼ିକାଲରୁ ବାହାରିବେ, ମେଡ଼ିକାଲ ବାହାରିବା ପରେ ଯେଉଁ ଏମ୍ଏଲ୍ଏ କ୍ୱାର୍ଟର ରହିଛି ସେଠି ପହଞ୍ଚିବ ଶବ ଏବଂ ତାପରେ ଶଙ୍ଖ ଭବନକୁ ଯିବ, ତାପରେ ଯେଉଁ ବିଧାନସଭାକୁ ଯିବ, ତା ପରବର୍ତ୍ତୀ ସମୟରେ ଯେଉଁ ପୁରୀରେ ଯେଉଁ ବାସଭବନ ରହିଛି ତାହା ମଧ୍ୟ ପହଞ୍ଚିବ। ଆଉ କିଛି ସମୟ ପରେ ସ୍ତର ସ୍ତର ୱାଇଜ୍ ଯେଉଁ ସୂଚନା ରହିଛି ଯେ ପ୍ରଥମେ ଯିବ ଏମ୍ଏଲ୍ଏ କ୍ୱାର୍ଟର, ତାପରେ ଶଙ୍ଖ ଭବନ ଏବଂ ପରେ ବିଧାନସଭା ଏବଂ ପରବର୍ତ୍ତୀ ସମୟରେ ପୁରୀ ଯେଉଁ ରହିଛି ବାସଭବନ ରହିଛି ସେଠି ତାଙ୍କର ଶେଷକୃତ୍ୟ ସେଠି ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। 1995 ମସିହାରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ ପାଞ୍ଚ ଥରର ବିଧାୟକ ହୋଇଥିଲେ ମହେଶ୍ୱର ମହାନ୍ତି। 1995 ମସିହାରେ ଜନତା ଦଳରୁ ବିଧାୟକ ହୋଇଥିଲେ। 2000ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ ବିଜେଡ଼ିରୁ ବିଧାୟକ ହୋଇ ଆସୁଥିଲେ। 2004 ମସିହାରୁ 2008 ପର୍ଯ୍ୟନ୍ତ ସେ ବାଚସ୍ପତି ଭାବେ ପଦବୀ ସମ୍ଭାଳିଥିଲେ। ସେହିଭଳି 2011ରୁ 19 ପର୍ଯ୍ୟନ୍ତ ଅନେକ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ମହେଶ୍ୱର ମହାନ୍ତି। ଯଦି ଦେଖିବା, ପଞ୍ଚାୟତିରାଜ, ରାଜସ୍ୱ ଆଇନ, ପର୍ଯ୍ୟଟନ ଯୋଜନା ଓ ସଂଯୋଜକ ଭଳି ପ୍ରମୁଖ ବିଭାଗର ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ ଏଭଳି କ୍ଷେତ୍ରରେ ଯେଭଳି ଜଣେ ଦବଦବା ରାଜନେତା ବା ବରିଷ୍ଠ ରାଜନେତାଙ୍କୁ ଆଜି ହରାଇଛନ୍ତି, ଯାହାଫଳରେ ମେଡ଼ିକାଲ ପରିସରରେ, ବାସଭବନରେ ଅନେକ ନେତାଙ୍କର ସୁଅ ଛୁଟୁଛି, ବିରୋଧୀ ଆସୁଛନ୍ତି, ସମର୍ଥକ ଆସୁଛନ୍ତି ଏବଂ ଅନ୍ୟାନ୍ୟ ଏବଂ ଯଦି କହିବା ସବୁ କ୍ଷେତ୍ରରେ ସେ ସାମିଲ ହେଉଥିଲେ। ଛୋଟରୁ ବଡ଼ ପ୍ରତିଟି ପ୍ରୋଗ୍ରାମକୁ ସେ ନିଜେ ସାମିଲ ହେଇକି ନିଜେ ଯାଉଥିଲେ ଏବଂ ବିନା ପିଓସରେ, ଯେଉଁ ବଡ଼ ତଥ୍ୟ ଆସିଛି ଯେ ବିନା ପିଓସରେ ସେ ନିଜର ସ୍କୁଟର, ପୁରୁଣା ସ୍କୁଟରକୁ ନେଇ ସେ ଯେକୌଣସି ଜାଗାକୁ ଯାଉଥିଲେ ଏବଂ ସସାହସୀ ଥିଲେ। ପ୍ରତିଟି କ୍ଷେତ୍ର କୌଣସି କାମକୁ ସେ ଅବହେଳା କରୁନଥିଲେ, ସବୁକୁ ଗୁରୁତ୍ୱ ନେଉଥିଲେ, ଛୋଟ ହଉ ବଡ଼ ହଉ ସମସ୍ତଙ୍କ ସହିତ ସାଥ ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।